ଓଏମଡିସିର ଗ୍ରାମସଭା 8ରେ ତୀବ୍ର ବିରୋଧ ପାଇଁ ସଜବାଜ ପ୍ରଭାବିତ ଅଞ୍ଚଳବାସୀ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ବଡ଼ବିଲ ସ୍ଥିତ ବାଗିଆବୁରୁ ଲୌହ ଖଣିର 21.52 ହେକ୍ଟର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ ଆସନ୍ତା 8 ତାରିଖରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ନେଇ ଏକ ଗ୍ରାମସଭା ଧାର୍ଯ୍ୟ କରାଯାଇଛି। 1980 ଜଙ୍ଗଲ ଜମି ସୁରକ୍ଷା ଆଇନ, ଜଙ୍ଗଲ ଜମି ଅଧିନିୟମ 2022 2012 ଅନୁସାରେ ଏହି ଗ୍ରାମସଭା କରାଯିବାର ନିୟମ ରହିଛି। ତେଣୁ ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀ ବଡ଼ବିଲ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ନିଜର ମତାମତ ଉପସ୍ଥାପନ କରିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ରାଷ୍ଟ୍ରାୟତ୍ତ ସଂସ୍ଥା ଓଏମଡିସି ଦୀର୍ଘ ବର୍ଷ ଧରି ଖଣି କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ନିଜ ସାମାଜିକ ଦାୟିତ୍ୱ ପ୍ରତି ଆଖି ବୁଜିଦେଇଥିବା ଅଭିଯୋଗ ହେଉଛି। ସେହିପରି ଓଏମଡିସି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କୋଲକାତାରେ ରହିଥିବା ବେଳେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଠାରେ ହିଁ ନିଆଯାଇଥାଏ। ତେଣୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀଙ୍କ ଅପେକ୍ଷା କରାଯାଉଥିବା ଅଞ୍ଚଳବାସୀଙ୍କ ଅଭିଯୋଗ କରିଆସୁଛନ୍ତି। ତେଣୁ ନିଜ ସପକ୍ଷରେ ଜନମତ ସଂଗ୍ରହ କରି ଗ୍ରାମସଭାକୁ ସଫଳ କରିବା ନିମନ୍ତେ କମ୍ପାନୀ ଅଧିକାରୀ ଦ୍ୱାରା ବୁଲି ଲୋକଙ୍କୁ ପ୍ରଲୋଭନ ଦେଉଥିବା ଜଣାପଡ଼ିଛି। ଏଠାରେ ପ୍ରକାଶ ଯେ 2009 ମସିହାରେ ଓଏମଡିସି କମ୍ପାନୀର ଠାକୁରାଣୀ ଓ ବାଗିଆବୁରୁ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ତେବେ ସ୍ଥାନୀୟବାସୀ ଅସନ୍ତୋଷ ସେଠାରେ ବିସ୍ଫୋରକ ରୂପ ଧାରଣ କରିଥିଲେ। ତେଣୁ ପ୍ରଶାସନ ବାଧ୍ୟ ହୋଇ ଏହି ଜନଶୁଣାଣିକୁ ବାତିଲ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, କୁକରି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।